ଏତେ ସବୁ ବୁଲାବୁଲି ପରେ, ଏତେ ସବୁ ଖାଇବା ପରେ ପାଟି ଟିକେ ମିଠା ହେବା ଆବଶ୍ୟକ। ଆଉ ମିଠା ଖୋଜି ଖୋଜି ଆମେ ଏମିତି ଗୋଟେ ଷ୍ଟଲ୍ରେ ଆସିଛୁ, ଯେଉଁ ଷ୍ଟଲ୍ରେ ଆପଣମାନଙ୍କୁ ଗୋଟେ ନିଆରା ଅନୁଭୂତି ମିଳିବ। ଛେନାପୋଡ଼ ତ ଆପଣ ଖାଇଛନ୍ତି, କିନ୍ତୁ ଏଠି ମିଳୁଥିବା ଛେନାପୋଡ଼ ଟିକେ ସ୍ୱତନ୍ତ୍ର ଏଥିପାଇଁ ଇଏ କଫିରୁ ତିଆରି ହେଇଛି। ଇଏ ଦେଖିପାରୁଥିବେ, ଇଏ ହେଉଛି କୋରାପୁଟର ଆଖୁ ବାଲା ଗୁଡ଼। ଠିକ୍ କହିଲି ତ ଭାଇ? ଆଖୁରେ ତିଆରି ହେଇଥିବା ଗୁଡ଼ରେ ଇଏ ଦେଖିପାରୁଥିବେ ଜାଗିରି ଆଖୁରେ ଗୋଟେ କିଲିକିଆ ପ୍ୟାକେଟ୍। ଇଏ ଆଖୁରେ, କୋରାପୁଟର ଆଖୁରେ ସୋନପୁରର ଭାଇ ଆମର ଛେନାପୋଡ଼ ପ୍ରସ୍ତୁତ କରିଛନ୍ତି। ଇଏ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଗୋଟେ ଅଲଗା ପ୍ରକାର ମିଶ୍ରଣ, ଆପଣ ବୁଝିପାରୁଥିବେ। ଇଏ ଛେନାପୋଡ଼ଟେ ମୋତେ ଟିକେ ଭାଇ ବାହାର କରିକି ଦେବେ। ଇଏ ଦେଖନ୍ତୁ, ଇଏ ଛେନାପୋଡ଼ଟେ ହେଉଛି, ରୁହନ୍ତୁ ଟିକେ, ଇଏ ହେଉଛି ଗୁଡ଼ରେ ତିଆରି ହେଇଥିବା ଛେନାପୋଡ଼। ଟିକେ ବୁଝେଇ ଦେଲେ। ଇଏ ଗୁଡ଼ରେ, ଇଏ ଚକୋଲେଟ୍ ଛେନାପୋଡ଼, ଅର୍ଥାତ୍ ଏଥିରେ coffee,
Cocoa powder, cocoa powder, cocoa powder.
ସେଇ କୋକୋ ପାଉଡରରେ ତ କଫି ପରବର୍ତ୍ତୀ ସମୟରେ ତିଆରି ହୁଏ। ଆଉ ଇଏ ହେଲା କେଶରରେ,
କେଶର ଆଉ ଆଲମଣ୍ଡ ମିକ୍ସ ଆଜ୍ଞା।
ଇଏ ଭାଇ ଭାନିଲା ଛେନାପୋଡ଼।
ଏଇଟା ହେଉଛି ଭାନିଲା, ଭାନିଲା ପାଉଡର ତିଆରି ଆଜ୍ଞା। ଏଇଟା ସୁଗାର ଫ୍ରି, ସୁଗାର ଫ୍ରି ଗୋଲ୍ଡ ଯେଉଁ ପାଉଡର ଅଛି ସେଥିରୁ ତିଆରି ହେଇଛି ଆଜ୍ଞା।
ଆଚ୍ଛା, ଇଏ ମାନେ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ସେମାନଙ୍କ ପାଇଁ। ଆଉ ଇଏ ନର୍ମାଲ ଆମର ଛେନାପୋଡ଼।
ନର୍ମାଲ।
ଇଏ ପ୍ରଥମ ଥର ପାଇଁ ଦେଖିପାରୁଥିବେ ଇଏ ଛେନାପୋଡ଼। ମୁଁ ପ୍ରଥମେ ଭାଇ କୋକୋ ବାଲା ଛେନାପୋଡ଼ଟେ ଟିକେ ଟ୍ରାଏ କରିବି, ଅଳ୍ପ ଟିକେ ଦେବେ। ଏ ଦେଖିପାରୁଥିବେ, ଛେନାପୋଡ଼ଟେ ତିଆରି ହେଇଛି କୋକୋରେ, ଅର୍ଥାତ୍ ଆପଣ କଫିରେ ହାତରେ ଦିଅନ୍ତୁ, ହାତରେ ଦିଅନ୍ତୁ। କଫିରେ ତିଆରି ହେଇଛି, ଯେହେତୁ କଫିରେ ହେଇଛି ଟିକେ ବ୍ରାଉନିସ୍ କଲର୍ ଅଛି, ଆପଣମାନେ ଦେଖିପାରୁଥିବେ। ଏ ଜାଗାଟେ ପୋଡ଼ିକି ଅଛି, ଯେମିତି ଛେନାପୋଡ଼ ତ ନ ପୋଡ଼ିଲେ ହୁଏନି, ତ ସେଇଆ ହିଁ ତାର ବିଶେଷତ୍ୱ। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଯଦି ଆପଣ ଚକୋଲେଟ୍ର ଫ୍ୟାନ୍, ଯଦି ଆପଣ କଫିର ଫ୍ୟାନ୍, ଇଏ ଛେନାପୋଡ଼ଟେ ଆପଣଙ୍କୁ ନିଶ୍ଚିତ ଭାବରେ ଏକ ପାଟି ସୁଇଙ୍ଗ କରିଦେବ। ସୁଇଙ୍ଗ ଅର୍ଥାତ୍ ଆପଣଙ୍କୁ ଛେନାପୋଡ଼ ଖାଇବେ, ଜାଣୁଛନ୍ତି ଛେନାପୋଡ଼ ଖାଇବେ, ପାଟିଟା ପୁରା ଚକୋଲେଟ୍ ଚକୋଲେଟ୍ ଲାଗିବ ଆପଣଙ୍କୁ। କେମିତି କ'ଣ ତିଆରି କରନ୍ତି ଭାଇ, ଆପଣଙ୍କ ନାଁ କହିଲେ ପ୍ରଥମେ?
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ହ୍ୟାଲୋ, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ। ଆମର ହେଉଛି ତ୍ରିବେଣୀ ଡାଏରୀ। ଆମ ମ୍ୟାନେଜରଙ୍କ ନାଁ ହେଉଛି ସୌମ୍ୟକାନ୍ତ ସାର୍। ଆମେ ଏଇଟାକୁ ଯେଉଁ କୋକୋ ପାଉଡ଼ର ହିଁ ତିଆରି କରାଯାଉଛି ସେଇଟା। ତାପରେ ଆମର ଆଉ ଗୋଟେ ଗୁଡ଼ ବି ଅଛି। ଆମର ଗୁଡ଼ ଫ୍ଲେଭରଟା ଆମର କୋରାପୁଟର ଜାଗିରି ଅଛି ଯେଉଁଟା, ଏଇ ଗୁଡ଼ ଦ୍ୱାରା ଆମେ ଏଇଟା କାମ କରାଯାଉଛି ଆଜ୍ଞା।
କେମିତି କ'ଣ ଭାବିଲେ ଭାଇ ଏମିତି ଗୋଟେ କୋକୋରେ ତିଆରି କରିବା, କଫିରେ ତିଆରି କରିବା ପାଇଁ?
ଆମେ ଏମିତି ଅନୁଭୂତି କ'ଣ କି, ଆମେ ଏମିତି ଯାଉ, ଯେତେ ଯେଉଁଠି ଯାଉ କେବଳ ଜେନେରାଲ ଛେନାପୋଡ଼ଟା ହିଁ ପାଉ, ଆଉ କିଛି ଆମେ ପାଉନଥାଉ। ତାକୁ ଆମେ ସେଥିପାଇଁ ଆମେ ଦେଖିଲୁ ଯେ ଏମିତି ଭାବେ ଆଇଟମ୍ କରିବା ଯେମିତି ଲୋକଙ୍କ ଡିମାଣ୍ଡ ଆସିବ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଫ୍ଲେଭର ଆମେ ତିଆରି କଲୁ ଆଜ୍ଞା।
ମୋତେ ଟିକେ ଗୁଡ଼ ଛେନାପୋଡ଼ ଟିକେ ଦେବେ। ଇଏ ଦେଖିପାରୁଥିବେ, ସାଧାରଣ ଭାବରେ ଛେନାରେ ଚିନି ମିଶା ହୁଏ। ଇଏ ଛେନାପୋଡ଼ଟେ ଦେଖିପାରୁଥିବେ ଗୁଡ଼ରେ ତିଆରି ହେଇଛି, ଅର୍ଥାତ୍ ଆପଣଙ୍କୁ ଗୁଡ଼ ସହିତ ମିଶେଇକି ଆକୁ ତିଆରି କରାଯାଇଛି। ଏବଂ ଇଏ ଛେନାପୋଡ଼ଟେ ବେଷ୍ଟ ଓଭର ଏଥିପାଇଁ ଗୁଡ଼ ଅଥେଣ୍ଟିକ୍, ଓଡ଼ିଆମାନେ କାହିଁକି କେବେଠୁ ଗୁଡ଼ ତିଆରି କରନ୍ତି, ଆଉ ସେଥିରେ ଛେନାପୋଡ଼ ଇଏ ସତରେ ବାହାରେ ମିଳୁଥିବା ଅନ୍ୟ ଛେନାପୋଡ଼ଠୁ ବେଶ ସ୍ୱାଦିଷ୍ଟ ହେଇଛି। ଏପଟ ଟିକେ ଭାଇଙ୍କୁ ପଚାରିବା ଏ କଫି ସବୁ କୋଉଠୁ ଆସୁଛି ବା ଏ ଗୁଡ଼ ସବୁ କେମିତି ତିଆରି କରୁଛନ୍ତି। ଭାଇ, କୋଉ ଜିଲ୍ଲାରୁ ଆସିଥିଲେ, କେମିତି କ'ଣ ତିଆରି କରୁଛନ୍ତି?
ସାର୍, କୋରାପୁଟରୁ ଆମେ ଆସିଛୁ। ଯେହେତୁ ଆମର ଗୋଟେ କମ୍ପାନୀ ଅଛି କୋରାପୁଟ ଏଗ୍ରୋ ପ୍ରଡ଼କ୍ଟ ପ୍ରଡ୍ୟୁସର କମ୍ପାନୀ, ଯେଉଁଥିକି ଆମେ ବହୁତ ସାରା ପିଜି ପ୍ରଡ୍ୟୁସର ପ୍ରୋକ୍ୟୁରମେଣ୍ଟ କରୁ। ଆଉ ଆମେ ଯେତେ ପିଜିରେ ନେଇକି ଆମର ଯେତିକି ପ୍ରଡ଼କ୍ଟ ଆମେ ପ୍ରୋକ୍ୟୁରମେଣ୍ଟ କରିକି ଆମେ ନିଜେ ଗୋଟେ ପ୍ରୋସେସିଂ ୟୁନିଟ୍ ଅଛି, ସେ ଜାଗାରେ ନେଇକି ଆମେ ପ୍ରୋସେସିଂ କରିକି ଆମେ ବାହାରେ ଯାକ ନେଇକି ମାର୍କେଟିଂ କରୁଛୁ।
ଇଏ ଦେଖିପାରୁଥିବେ, ଇଏ ଏକ ଛୋଟ କୁଟୀର ଇଏଟେ, ଯୋଉଠିକି ଆପଣମାନେ ଦେଖିପାରୁଥିବେ ଯେ କିପରି ଭାବରେ ଛୋଟ ଜିନିଷକୁ, ଛୋଟ ଯେଉଁଠିକି ଚକୋଲେଟ୍ ବ୍ୟବହାର କରାଯାଏ, କଫି ତିଆରି କରାଯାଏ, ସେଇ ଜିନିଷକୁ ଆଣିକି ଗୋଟେ ନୂଆ ତିଆରି କରାଯାଉଛି, ନୂଆ ସମ୍ମିଶ୍ରଣ ହେଇଛି। ଆପଣଙ୍କ ପାଖରେ ସେମିତି ଗୋଟେ ଛେନାପୋଡ଼ଟି ପରିବେଷଣ କରାଯାଉଛି। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଦେବାଶିଷ ମହାନ୍ତି ଏବଂ ପ୍ରସେନଜିତ ରାୟ, OTV।